ଠିକିରି ଯିବନି ନା ଲୁଗା ଉପରେ।
ଶ୍ରୀ ହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଖଣ୍ଡପଡ଼ା ମୋହର ଚରଣେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଉ ଇଏ ହେଉଛି ଆମର ଚାଲିଛି ଚୈତ୍ର ମାସ। ଚୈତ୍ର ମାସର ଆଜି ହେଉଛି ମଙ୍ଗଳବାର। ଯେଉଁ ଚୈତ୍ର ମଙ୍ଗଳା ଓଷା ଯେଉଁ କରନ୍ତି, ଆଉ ଖୁସି ତାର କରୁଛି ସେଇ ଓଷା ସବୁ। ଆଜି ଗୋଟେ କହିଲା ଭଳିଆ ଆଜି ବହୁତ ସ୍ପେଶାଲ ଦିନ ଗୋଟେ ଆମ ପାଇଁ। ମାଆଙ୍କର ପୂଜା ଆଜି ପୁରା ଧୁମଧାମରେ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ସାରା ମଜାମସ୍ତି ଅଛି। ଆଉ ବର୍ତ୍ତମାନ ବୋଉର ମୋର ବାହାରୁଛୁ, ଯିବାର ଅଛି ସବୁ ଆଣିବା ପାଇଁ ଭୋଗରାଗ ଯାହା ସବୁ। ଆଉ ବାକି ତ ଆପଣମାନେ ଦେଖେଇ ଦେଉଛି। ଏ ଭାଇ ତ ତାର ସେ ତାର ଭଜା ଫଜା ଭାଜିଲାଣି, ରୁଟି ଫୁଟି ଖାଇବ। ବାକି ଆମର ଯେଉଁଠି ପୂଜାଟା ହେବ ସେଇଟା ଦେଖେଇ ଦେଉଛି। ସେ କୁଣ୍ଡଟା ମୁଁ ଏଇଠି ପୂଜାଟା ଆମର ହେବ। ଆଉ କାଲି ରାତିର, ରାତି ନୁହେଁ, ସେଇ ସନ୍ଧ୍ୟା ଖଣ୍ଡେ ଟାଇମ୍ର ବାପା ବୋଉ ଏକୁ ସବୁ ତିଆରି କରିଦେଇଛନ୍ତି।
ଦିଅନି ବାପା, ଲେଜର ବକ୍ସଟା ଦିଅନି।
ଆମେ ଆମର ସେଣା ପୂଜାଟା ସାରିଦେଲୁ, ବେଳା ସବୁ ସରିଯିବ। ବାପା ଏଇଠି ଚାଲୁନ, ହାତ ପାଇବନି, ଦୁଇଟା ବରକୋଳି ପତ୍ର ଆଣିବୁ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଫୁଲ ସବୁ ତୋଳା ହେଇଯାଇଛି, ଏବେ ମାଳ ଗୁନ୍ଥା ଯିବ।
ସୂତା ବି
ଆଉ ବାକି ସବୁ ଆଜି ଉଠିଛନ୍ତି ବୋଧେ 4ଟା ଖଣ୍ଡେ ଟାଇମ୍ର ଭୋର।
ପୁରା ରାଇଟ୍ 4ଟାରେ ଉଠୁଛି।
4ଟାର ଭୋର ଉଠିକି ସବୁ କାମ ସାରି ଦେଇଛନ୍ତି। ଫୁଲ ମେଞ୍ଚେ ଖଣ୍ଡେ ତୋଳା ହେଇଛି, ଦୁବ ଫୁବ ସବୁ ଯାହା ବି ଠାକୁରଙ୍କ କାମରେ ସବୁ ଲାଗେ। ଆଉ ଆମର ବି ଏଠି ଆମର ଏଇ ଠାକୁର ପୂଜା ସରିଯାଇଛି, ଖାଲି ବାକି ଅଛି ମାଆଙ୍କ ପୂଜା କରିବେ। କ'ଣ ହେଇଛି? ଛୁଞ୍ଚି ନା ଡାଫୁଣ?
ବଙ୍କାଟେ ବା।
ମଙ୍କାଟେ, ହଁ ହବ।
ଅଛି ନା?
ଭଳିଆ ଇଏ।
ଦେଖୁନୁ ସେ ସୂତା ଦେହରେ।
ମାଳ କ'ଣ ଗୁନ୍ଥୁଥା। ଆଉ ତୁ କେତେବେଳେ ଯଦି ଟିକେ କାମ ସାରିଦେ, ଖରା ହବା ପୂର୍ବରୁ ସାରିଦବା ନା କ'ଣ?
ଖରା ଉବୁ ପୂର୍ବରୁ, ଖରା ଆସିଲା ପରେ ହୁଏ, 12ଟା ପରେ ପୂଜା।
ହଉ, କରୁଣା କତିକି। ହଉ, ସେଠି ଯୋଉ ବସିଛି ଭାଉଜ ଆଉ ସେଠି ଭାଇ ବସିଛି। ଭାଉଜ ମୁହଁଟା ବର୍ତ୍ତମାନ ରିଭିଲ୍ ଆମର ହେଇନାହିଁ, ରିଭିଲ୍ ହବ, ବହୁତ ଲେଟ୍ ଅଛି। ଆପଣମାନେ ସବୁ ଧୀରେ ଧୀରେ ସବୁ କିଛି ଜାଣିବେ।
ମତେ କାଲି ସେ ସେଗୁଡ଼ା କହୁଥିଲା, କହିଲା ଭାଉଜ କାହିଁ ଆସିନାହାନ୍ତି? ମୁଁ ରିଭିଲ୍ ହବ, ରିଭିଲ୍ ହବ।
ଏବେ ହବନି, ସେ ଟାଇମ୍ ଲାଗିବ। ସେ ବର୍ତ୍ତମାନ ଆମର ଆସିକି ସବୁ ସାମାନ ପହଞ୍ଚି ଯାଇଛି। ତୋର ରେଡି ନା?
ମୋର ଏଠି ମୋର ପଳାଶ ଫୁଲଟା ଇଏ ନାହିଁ, ସେଇଟା କରିବି। ଭାଇ ପଚାରିଲେ, କହିଲେ କି ନା କେତେ ମାଳ ହବ, ଛୋଟିଆଟା। କହିଲେ ହଉ ଦେଇକି।
ଯାଇଛନ୍ତି?
ଯାଇଛି ନା?
ଏ ତ ସେଠି
ମୁଁ ଯାଉଛି ପଳାଶ ଫୁଲ ନେଇ ଆସେ।
ତ ସେ କେତେ ଟଙ୍କା ଦେଇଥିଲା?
ଖଇ ନେଇ ଆସିଛୁ, ଥିଲାନି ଉଖୁଡ଼ା, ଯୋଉ କ'ଣ, ହଁ ଉଖୁଡ଼ା ଥିଲାନି ବୋଲି ଖଇଟାକୁ ନେଇ ଯାଇଛନ୍ତି, ସେଇଟା ଉଖୁଡ଼ା କରିଦେବା। ଆଉ ମୁଁ ବର୍ତ୍ତମାନ ପଳାଶ ଫୁଲ ତୋଳିବା ପାଇଁ ଚାଲି ଆସିଛି। ଏଠି ତ କିଛି ହେଇଛି, ବାକି ଗଛଟା ପ୍ରବଳ ହେଇଛି। ମୁଁ ଏଇଠୁ ଆଗର ତୋଳି ଦିଏ କିଛି, ତାପରେ ଯାଇ ସେଠି ତୋଳିବା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏତିକି ଫୁଲ ତୋଳି ଦେଇଛି, ବାକି ଥାଉ ଆର ମଙ୍ଗଳବାର ଦିନ ତୋଳିବା। ଏବେ ପଳେଇବା ଘରକୁ। ପ୍ରିପାରେସନ୍ ପୁରା ଜୋରଦାର ଉପରେ ଚାଲିଛି, ଏଠି ଖଇ ବସା ଚାଲିଛି। ଆଉ ବର୍ତ୍ତମାନ କ'ଣ ବର୍ତ୍ତମାନ କରାଯିବ ଏଠି?
ଉଖୁଡ଼ା ହବ, ଖସା ହବ। ଉଖୁଡ଼ା ଖସା ତିଆରି ହେଇଛି, ତାପରେ ପଳାଶ ପାଇଁ।
ମି ତ ये सब ଖସା ପାଇଁ बनाएगा, ठीक है, बना दो।
ମି।
ଆଚ୍ଛା, ଖସା ଯୋଉ ବନଉଥିଲୁ ଘଣ୍ଟେ କାଳ, ଏଇ ତିନି ତିନି ଛଅଟା ନା କେତେଟା?
ଯେତିକି ତମେ ଆଣିଥିଲ ସେତିକି ବୋଲେ 100 ଗ୍ରାମ ଆଣିଥିଲ, ତମର କଣ 12ଟା 14ଟା ହେଇଥାନ୍ତା?
ଏ ଖସା ଭଳିଆ ତ, ହଁ ଖସା।
ନା, ଖସା ଭଳିଆ ଦେଖାଉନି।
ଓଷା କରିବ, ଗନ୍ଧା ହଳଦୀ ଟିକେ ଲଗେଇଗଲେ ନା।
ସେଇଠୁ?
ଏଇ ଗନ୍ଧା ହଳଦୀ ଲଗଉନି। ହଇ, ବସ୍।
ଆରେ ମୁଁ ମୋ ସାୟା ଗଳେ ପକେଇଥାନ୍ତି। ଟାଇମ୍ ଦେଖୁନି।
ଟାଇମ୍ ନା, ଟାଇମ୍ ଦେଖୁଛି, ତୁ ଲଗା।
12।
ଆଉ ବର୍ତ୍ତମାନ ତାର ହଳଦୀ ଲଗା ହେଲାଣି, ଗାଧେଇବ ଆଉ।
ମୁଁ ଆସିମି, ମୋର ମୁଣ୍ଡ ମଳି ଫଳି ନାହିଁ, ମୁଁ ଆସିମି ଖାଲି।
ମତେ ଗୋଟେ ଶାନ୍ତି।
ହଉ, ଜଲ୍ଦି ଜଲ୍ଦି କାମଟା ସାର। ଆଉ ଏବେ ଟାଇମ୍ ହେଇଗଲାଣି ପୂଜା ଟାଇମ୍। ମୁଁ ବି ଗାଧେଇବି, ଗାଧେଇ ପୁଣି ପାଣି ଆଣିତେ ଯିବା ଆହୁରି ସେ ଢେର ବାଟ ପର୍ଯ୍ୟନ୍ତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ସାରା ମଜାମସ୍ତି ହବ। କ'ଣ ହେଇଛି? ଏତ ଶାଶୁଘର ଅଛି, ଆଉ ପୁଣି କୋଉଠି ଯିବ ଯା? ହଁ।
କହିଲା ତାକୁ ମଙ୍ଗଳେଇ ଦେଲାନି, ଶାଶୁ ଘରକୁ ପଳା।
ଏଇଟା ତା ଶାଶୁଘର, ଏଇଟା ତା ବାପଘର, ସବୁ ଏଇଟା। ହଉ ବୋଉ, ମୋର ଲଗେଇବୁ ନା? ହଉ, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲେ। ବର୍ତ୍ତମାନ ମୁଁ ତ ପୁରା ପୁରୋହିତ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏବେ ଆମେ ଯିବା, ପୂଜା ପାଠ ଷ୍ଟାର୍ଟ କରିଦେବା। ବାକି ମୁଁ ଆଉ କ୍ୟାମେରା ଧରିପାରିବି ନାହିଁ, ବୁଢ଼ିଆ ମ୍ୟାଡ଼ାମକୁ କ୍ୟାମେରା ଦେଇଦେବା। ସେ ବର୍ତ୍ତମାନ କ୍ୟାମେରା ଧରି ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ ମୁଁ ଆଉ କ୍ୟାମେରା ଧରିପାରିବି ନାହିଁ। ବର୍ତ୍ତମାନ ବୋଉ ରେଡ଼ି ନା? ଆମର ଏଇ ବ୍ୟକ୍ତି କ୍ୟାମେରା ଧରିବେ, ମୋ ଝିଅଟା ସିଏ। ନେ କ୍ୟାମେରା ଧର।
ମୁଁ ବର୍ତ୍ତମାନ ପୁରା ବ୍ରାହ୍ମଣ ଭଳିଆ ଦେଖାଯାଉଛି କି ନାହିଁ, ଆପଣମାନେ କହିବେ। ଆଉ ମୁଁ ପୁରା ରେଡ଼ି ପୂଜା ପାଠ କରିବା ପାଇଁ। ହଁ, ଯାଉଛି ଯାଉଛି, ଚଲ।
ଆଗେ ଏଇ ଫୁଲ ନବା।
ହଉ ଦେ, ତାପରେ ସେକୁ।
ତାପରେ ଝୁଣା।
ପାନ ଖଣ୍ଡେ ଆଣ, ଚା ଟିକେ ଆଣ। ବ୍ରାହ୍ମଣ ଆସିଲାଣି, କିଛି ବୁଝିପାରୁନାହାନ୍ତି କଥାବାର୍ତ୍ତା। ଚା ପାଣି ଟିକେ ହବ ନା?
ହବ ହବ।
ସବୁ ନେଇ ଆସ।
ଭୋଗ ଫୋଗ ସବୁ ନେଇ ଆସ।
କଳସ, ନଡ଼ିଆ ଫଡ଼ିଆ ଯାହା ସବୁ ଅଛି ନେଇ ଆସ।
ଦିଟା ଦି ଜଣ।
ହଉ ଚଲ, ଆହୁରି ବାକି ଗୁଡ଼ାଏ ଜିନିଷ ରହିଯାଇଛି। ଏଇଟା ବନ୍ଦ କର। ତୁ ଯିବୁ, ତୁ ପଛେ ପଛେ ଯା। ଦୌଡ଼ି ଦୌଡ଼ି ଆସି ଗୋଟେ ସିଗ୍ନାଲ ଦେମି, ବୁଝିଲୁ ନା? ଏଇଭଳିଆ କଲେ ବନ୍ଦ କରିବି। ବର୍ତ୍ତମାନ ଭୋଗ ରାଗ ବି ସବୁ ଆସିଗଲା। ଏକ ସବୁ ଏଠି କାହିଁକି ଆଣିଲେ?
କୋଉଠି?
ଇଏକୁ।
ଆଉ ଭୋଗ ହବନି କଣ ହବ?
ନା, ଏଠି ଅଧେ ସେଟା ଅଧେ ରଖିଲୁନି।
କୋଉଠି ଆଣେ? ଲୋକ ଆଗରେ ଖାଇପାରିବୁନି ତାପରେ।
ହଉ, ମୁର୍ଜ ପକାଉଛନ୍ତି ମ୍ୟାଡ଼ାମ୍, ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି। ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ପକେଇଦେ, ପୂଜା ପାଠ ଷ୍ଟାର୍ଟ କରିବା। ପୁରୋହିତ ନନା ପୁରା ବ୍ୟସ୍ତ ହେଲେଣି।
ପୁରୋହିତ ନନା କୋଉ କାମ କରୁନି।
କ'ଣ କାମ ନୁହେଁ, କାମ ନା।
କିଛି ଗୋଟେ କାମ କରୁନାହାନ୍ତି ଏଠି ପୁରୋହିତ କଣ କରିବେ?
ଦେଖିଲା, ବହୁତ ଥରି ଉଠିଲା, ଦେଖୁଛନ୍ତି।
ମୁଁ ପଳେଇମି ଏଠୁ।
ନା ନା ନା, ଭକ୍ତିରେ ଭକ୍ତିରେ ପୂଜା କର। ବର୍ତ୍ତମାନ ମାଆଙ୍କୁ ଶାଢ଼ୀ ପିନ୍ଧା ଗଲାଣି। ଏଇଭଳିଆ ମା ରହିବେ। ତାଙ୍କୁ କୋଉଠି ରଖାଯିବ ସେ ଯୋଉ ଖଟୁଳି କାହିଁ ଅଣା ହେଇନି ତ?
ଖଟୁଳିରେ।
ବୁଢ଼ିଆ, ଖଟୁଳିଟା।
ହାଇ, ଖଟୁଳି।
ଖଟୁଳି ବସିଲେ ଏବେ ମା ତା ଉପରେ ବିରାଜ କରିବେ।
ହାତ ପାଉନା।
ଅଷ୍ଟଦିକି ବନ୍ଧନମ କରୁଛୁ ନା କ'ଣ ସେଠି?
ରକ୍ଷା ସୂତା, ଅଷ୍ଟଦିକି ବନ୍ଧନ। ଏଇଟା ବୋଉ, ସେଇପଟ ଛୁରୀଟା କାଟିଦବ।
ଦେବେ ଟୁକୁନା।
ଅର୍ଜୁନ ଉବାଚ, ଅର୍ଜୁନ ଉବାଚ, ଶ୍ରୀ ଭଗବାନ ଉବାଚ।
ମୁଁ ଆଣିବି।
ମାଙ୍କର ମୂର୍ତ୍ତି ବନାଯିବ ଏବେ ତ।
ଚନ୍ଦନର କିଛି କାମ ନାହିଁ ବୋଲି।
କ'ଣ ମାନେ ତାଙ୍କ ମୁହଁଟା ବନାଯିବ ବା? ଆଚ୍ଛା। ବର୍ତ୍ତମାନ ମାଙ୍କୁ ହଁ, ହେଇଛି।
ହଁ।
ବାସ୍, ନିଅ।
ସେ ଥାଉ, ନରିମି ଗଲେ ସେ ହବ।
ଗୁଆ ହଳଦୀ ବସା ହେଲା। ବର୍ତ୍ତମାନ ଫୁଲ ସଜାଯିବ ମାଙ୍କୁ ଫୁଲରେ।
ମାଲୋ ମା, ଆମର କ୍ଷମା କରିଦେବୁ। ମୁଁ ପୁରା ସାମ୍ନା।
ନେଇ ଆ।
ହୁଁ, ସେଇଭଳିଆ ଥାଉ, ଠିକ୍ ଅଛି। ସେ ରହିବନି, ଭଗବାନ ଦଉଥିବେ। ବୋଉ, ଉଠି ଯାଆନ୍ତୁ ଟିକେ।
ଏ ତଳେ ଗୋଟେ କଦଳୀ ପତ୍ର ପଡ଼େ। ଏ ତଳେ ଦିଏ ଦେବ, ମୁଁ ଏବେ ଦିଏ।
ତ ବଳିଆ ଦେଖାବାର ମାନେ ତ ମୁଁ ବୁଝିପାରୁନି। ସବୁ ବଳିଆ।
ଦେଇଯିବା।
ଛୁରୀଟା ଦେ, ଛୁରୀଟା ଦେ, ଛୁରୀ ଦେ।
ହଁ, ମୁଁ ଏଇଟା ବାନ୍ଧି ଦେଇକି ମୁଁ ପାଣି ଢାଳିବି, ଧୂପ ଦେବି।
ଝୁଣା ଧୂପଟା ଦୀପ ଲଗେଇନୁ ତ?
ନା, କିଛି ମୁଁ ଭାଇ ଆସ୍ଥାନ ସଜଡ଼ା ହେଲା।
ମୁଁ ଦେନି ଛୁରୀଟା।
ଗଲାଟା ସବୁ କାଢ଼ିଦିଅ ମୋ ପାଖରେ। ଦେଖ, ମୁଁ ତ ଏକର ତ କୁଣ୍ଡିଆ ହବ, ଏଠି ସାଙ୍ଗେ ବାନ୍ଧି ପାରିବ। ଦିଦି ଥିଲେ ଏଇଠି ଗୋଟେ ବାନ୍ଧିଥାନ୍ତେ ନା ସୂତା ଟିକେ।
ଏତେ ଟାଇଟ୍ କରନି।
ଦୁଇ ଜଣଙ୍କୁ ଦି ଖଣ୍ଡ ନେ।
ଟାଇଟ୍ କରନି ଏତେ କେତେ।
ଟାଇଟ୍ ନାହିଁ, ଢିଲା ହେଇଯିବ।
ଛାଡ଼ନ୍ତୁ। ଷ୍ଟାର୍ଟ କରିବା।
କଦଳୀ ଗୋଟେ ଦିଅନି ଦେଖିଆ ଏଇ।
ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ, ଲେଖୁଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ ପୁରବାସିନୀ ମହିଷା ମର୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟା ଗୋ ମା ମଙ୍ଗଳା ତୋ ନାମ।
ଆରେ ଲୁ ଟିକିରି ଯିବନି ନା ଲୁଗା ଉପରେ।
ଶ୍ରୀ ହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଖଣ୍ଡପଡ଼ା ରାଜା ମୋହର ଚରଣେ ଏକ ମନ
ତ ମା ମୁଣ୍ଡର ଲୁଗା ଦେ।
ନ ଭଜିଲେ ମତେ, ତେଣୁ କରି
ଦେ ଦେ ଟିକେ ମା, ସେ କଣ ଢାଳ ଦି ପାଣିଟା ମା ହାତକୁ।
କଣ କରିବ?
ଦେ ଦେ ଟିକେ।
ଏଇଠି ଢାଳି।
ସାତ ପୁତ୍ର ମୋହର ବିଭା କରାଇବି। ଏତେ ଭାବି ବନ୍ଧୁଘର ଖୋଜିଣ ସେ ଗଲା। ସାତ ସାତ ଯେ ପୁତ୍ରଙ୍କୁ ତାର ବିଭା କରାଇଲା। ଦୁହିତା ଗୋଟିକୁ ବିଭା କରାଇ ଦେଲା। ପୁନଃ ସାତ ପୁତ୍ର ସାତ ବୋହୂ ଆଣିଲା ଜାଣ। ଅର୍ଜୁନ ଶୁଣିଲେ କୁହନ୍ତି ଯେ ଭଗବାନ, ମଙ୍ଗଳାଙ୍କୁ ସେବିକି ପାଇବ ପୁତ୍ରଦାନ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଜାଣି, ମୋହର ଆଗରେ କହିବଟି ଆସି ପୁଣି। ଏହା ଶୁଣି ଚାକର ଯେ ବଗେ ଚଳିଗଲେ। ଚଣ୍ଡାଳୁଣୀ ଘର ଠାରେ ଜଗଣି ବସିଲେ। ଏମନ୍ତ ସମୟରେ ସେହି ବନ ସେହି ଚିହ୍ନ ତଥା ରୂପବନ୍ତ କହି ହେ ଅର୍ଜୁନ, ଏହି ରୂପେ ତାହାକୁ ସେ ଦେଲେ ପୁତ୍ରଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ସେ କରିବ। ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବାଦ ଜଗତି, ମଙ୍ଗଳାଙ୍କ ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନକୁ ବୁଝାଇ କୁହନ୍ତି ପୀତବାସ, ଭାବରେ ଗଣିଲେ ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳା ଓଷା କନ୍ଧ ସମ୍ପନ୍ନ। ବର୍ତ୍ତମାନ ଆମର ପୂଜା ସରିଯାଇଛି, କେବଳ ମାଆଙ୍କ ଆଳତି ବାକି ଥିଲା। ମାଆଙ୍କ ଆଳତି ଏବେ ହବ।
ଘରୁ ଟିକେ ବୁଲେଇ ଆଣିଥାନ୍ତୁ।
ଆଉ ହବନି।
ଆସିନେ ଭୋଗ ଦେବୁ।
ଧୀରେ ଯିବୁ।
ମାଆଙ୍କୁ ଭୋଗ ପ୍ରଦାନ କରିବା।
ଆଉ ଖଣ୍ଡେ ଲୋ। ଅର୍ଘ୍ୟ ଦବ।
ହଉ, ବର୍ତ୍ତମାନ ଏବେ ଅର୍ଘ୍ୟ ଦେବା। ଦେ। ଯାହା ହଉ, ମାଆଙ୍କ ଦୟାରୁ ଭଲରେ ଭଲରେ ଆମର ପୂଜାଟି ହେଇଯାଇଛି। ସକାଳ ପୂର୍ବରୁ ପୁରା ତ ଉପାସ ଜାଣିଥିବେ, କିଛି ଖିଆପିଆ ହେବନି। ଏବେ ଟିକେ ଆମେ ପଣା କରିକି ଟିକେ ପିଇବା। କ'ଣ ସବୁ ଅଛି ଆଇଟମ୍ ସବୁ ଦେଖି ପଣା କରିକି ଟିକେ ପିଇବା, ନହେଲେ ସିଧା ଭୋକର କ'ଣ ମାନେ କ'ଣ ହେଇଯିବ। ଚାଲ, ପଣାଟା ବନେଇବା, ଚାଲ।
ତମେ କଣ କରୁଛ?
ନଡ଼ିଆ ଖୋଲୁଛି, ପଣାରେ ପକାଯିବ ତ ପିଇବୁନି?
ନା, ମତେ ଥଣ୍ଡା ପାଣି ଦିଅ।
ତ ଚୁଲି ବନ୍ଧା ଜିନିଷ କିଛି ଖାଇବୁନି, କେବଳ ପଣା ପିଇବୁ।
କେତେ କେୟାର, ଟିକେ ଅନେଇ ଦିଅ।